ନମସ୍କାର। ଆଜି କ'ଣ ପ୍ରଶ୍ନ ଅଛି ଭଣଜା? ଗୁରୁଙ୍କ ଉପାଧି କ'ଣ? ଗୁରୁଙ୍କ ଉପାଧି ଦୁଇ ଭାଗରେ ବିଭକ୍ତ, ଯଥା ଶାସ୍ତ୍ରୀୟ ଗୁରୁ ଓ ବ୍ରହ୍ମନିଷ୍ଠ ଗୁରୁ। ଶାସ୍ତ୍ରୀୟ ଗୁରୁ କାହାକୁ କହିବା? ଯେଉଁମାନେ ଶାସ୍ତ୍ରଜ୍ଞ ହୋଇଥାନ୍ତି, ସେମାନଙ୍କୁ ଶାସ୍ତ୍ରୀୟ ଗୁରୁ କୁହାଯାଏ। ଯଥା ଭାଗବତ, ଭାଗବତ ଗୀତା, ରାମାୟଣ, ମହାଭାରତ, ହରିବଂଶ ଇତ୍ୟାଦି ପୁରାଣ ଶାସ୍ତ୍ର ପଢ଼ି ଶାସ୍ତ୍ରବିତ୍ ବା ଶାସ୍ତ୍ରଜ୍ଞ ହୋଇଥାନ୍ତି। ସେହି ଅନୁସାରେ ଉପଦେଶ ଦେଇଥାନ୍ତି, ତାଙ୍କୁ ଶାସ୍ତ୍ରୀୟ ଗୁରୁ କୁହାଯାଏ। ଶାସ୍ତ୍ରୀୟ ଗୁରୁ ଦ୍ୱାରା ସମ୍ପୂର୍ଣ୍ଣ କଲ୍ୟାଣ ସମ୍ଭବ ନୁହେଁ ବା ବ୍ରହ୍ମନିଷ୍ଠ ହୋଇପାରିବା ନାହିଁ। କିପରି? ଯେପରିକି ଗୋଟିଏ ଶିଶୁ କ୍ରନ୍ଦନ କରୁଅଛି, ତାର ମାଆକୁ ସମୟ ନାହିଁ ତାକୁ କ୍ଷୀରପାନ କରାଇବା ପାଇଁ। ତାର ମାତା କ'ଣ କରିଥାଏ? ସେଇ ପିଲାକୁ ତାହାର ନିଜର ଆଙ୍ଗୁଠି ତାର ପାଟିରେ ପୂରାଇ ଦେଇଥାଏ। ପୂରାଇ ଦେବା ଫଳରେ ପିଲାଟି କ୍ରନ୍ଦନ ବନ୍ଦ କରି କିଛି ସମୟ ସନ୍ତୁଷ୍ଟ ହୋଇ ରହିଯାଇଥାଏ, କିନ୍ତୁ ସେଥିରେ ତାର ଭୋକିଲା ପେଟ ପୂର୍ଣ୍ଣ ହୋଇନଥାଏ। ପରେ ମାତାକୁ ସମୟ ମିଳିଲେ ଆସି ପୁଣି ସ୍ତନପାନ କରାନ୍ତି। ସ୍ତନପାନ କରାଇବା ଫଳରେ ତାଙ୍କର ପେଟ ପୁରି ଯାଇଥାଏ ଓ ସେ ସନ୍ତୁଷ୍ଟ ହୋଇଥାନ୍ତି। ସେହିପରି ଶାସ୍ତ୍ରୀୟ ଗୁରୁ ଶିଷ୍ୟମାନଙ୍କୁ ସାଧନ ବତାନ୍ତି। ସେ ନିଜେ ଯେହେତୁ ବ୍ରହ୍ମନିଷ୍ଠ ହୋଇନାହାନ୍ତି ବା ବ୍ରହ୍ମକୁ ଅନୁଭବ କରିନାହାନ୍ତି, ସେ ଯାହା ଶିଷ୍ୟମାନଙ୍କୁ ଦିଅନ୍ତି, ତୁମେ ଏହିପରି କର, ମାଳା ଜପ କର, ଭଜନ କର, କୀର୍ତ୍ତନ କର, ପୂଜା ପାଠ କର, ସମାଧି କର, ଯୋଗ କର, ଧ୍ୟାନ କର, ବ୍ରହ୍ମକୁ ପ୍ରାପ୍ତି ହେବ ବା ଅନୁଭବ କରିବ ବା ଭଗବାନଙ୍କୁ ଜାଣିବ। କିନ୍ତୁ ନିଜେ ବ୍ରହ୍ମନିଷ୍ଠ ହୋଇନଥିବାରୁ ଶିଷ୍ୟମାନଙ୍କୁ ଏହିପରି ଉପଦେଶ ଦେଇଥାନ୍ତି, ଯାହାଫଳରେ ସମ୍ପୂର୍ଣ୍ଣ କଲ୍ୟାଣ ହେବା ସମ୍ଭବ ନୁହେଁ। କିନ୍ତୁ ବ୍ରହ୍ମନିଷ୍ଠ ଗୁରୁ କ୍ଷତ୍ରିୟ ହେବା ସହିତ ବ୍ରହ୍ମନିଷ୍ଠ ହୋଇଥାନ୍ତି। ବ୍ରହ୍ମନିଷ୍ଠ ଗୁରୁ ପଞ୍ଚଭ୍ରାନ୍ତିରୁ ଦୂର କରି ଏକ ବ୍ରହ୍ମ ବୋଲି ଅନୁଭବ କରାଇଥାନ୍ତି, ଯାହାଫଳରେ ଲୋକର ବା ସମସ୍ତଙ୍କର କଲ୍ୟାଣ ହୋଇଥାଏ। ପଞ୍ଚଭ୍ରାନ୍ତି କ'ଣ କ'ଣ? ଭେଦ ଭ୍ରାନ୍ତି, କର୍ତ୍ତା ଭୋକ୍ତା ଭ୍ରାନ୍ତି, ସଙ୍ଗ ଭ୍ରାନ୍ତି, ବିକାର ଭ୍ରାନ୍ତି, ବ୍ରହ୍ମଠାରୁ ଭିନ୍ନ ଜଗତ ସତ୍ୟ ବୋଲି ପ୍ରମାଣିତ କରି ତାଙ୍କୁ ବ୍ରହ୍ମତ୍ୱ ଅନୁଭବ କରାଇଥାନ୍ତି। ତେଣୁ ବ୍ରହ୍ମନିଷ୍ଠ ଗୁରୁ ସମ୍ପୂର୍ଣ୍ଣ ଭାବେ ବ୍ରହ୍ମକୁ ଅନୁଭବ କରାଇ ସତ୍ମାର୍ଗରେ ପରିଚାଳିତ କରିଥାନ୍ତି। ଜୟ ଜଗନ୍ନାଥ। ଧନ୍ୟବାଦ।